ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦିଅର ବାହାଘରରେ ପହଞ୍ଚିଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି। ତାପରେ ଦେଖା ହୋଇଗଲେ ଅନୁଭବ।
ଆହେ ରାଧା ଗୋବିନ୍ଦ ହେ ପାରି କର। ଆଜ୍ଞା, କାହାକେ କହିବି, କେମିତି କହିବି ମୋ ଦୁଃଖ ଖବର ନେଇ? ଆଜ୍ଞା, ଯାହାକେ କହିବି ନିରିମାଖି ହୋଇ ବସିବି ତା ପାଖେ ଯାଇ। ହ୍ୟାଲୋ, ହେ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୁଁ ଆଜ୍ଞା ଭଲରେ ଅଛି, ମନ୍ଦରେ ଅଛି, ସବୁଥିରୁ ମିଶି ମିଶିକି ଆଜ୍ଞା ସେ କଥା କିଛି ପଚାରନ୍ତୁନି। ଆଉ ମୋର ତ କାମ ଖାଲି ଆପଣମାନେ ଭଲରେ ରହିଲେ କି ନାହିଁ ସେଇ ସବୁ ବୁଝିବା ଓ ଆପଣଙ୍କ ଭଲ ମନ୍ଦ ବୁଝିବା, ଦୁଃଖ ସୁଖରେ ସାଥୀ ହେବା ଆଜ୍ଞା। ଆଉ କଣ ମଣିଷ ଜୀବନରେ କଣ ଅଛି କହିଲେ? ଏଇ ତ ଜୀବନ ପାଣି ପବନ। ଆପଣମାନେ ଠିକ ଜାଣିଥିବେ, ମୁଁ ଆପଣମାନଙ୍କୁ କହିବା ଆଗରୁ ଆପଣମାନେ ସବୁ କିଛି ଜାଣି ସାରିଥିବେ। ଆଜ୍ଞା ଦେଖୁନାହାନ୍ତି, ଏଇ ଯୋଉ ଆପଣ ଥମ୍ବନେଲ ଦେଖିକି, ମାନେ ଆଗରୁ କିଛି ଜାଣିନଥିବେ, ଏଇ ଥମ୍ବନେଲ ଦେଖିକି ସବୁ କିଛି ବୁଝି ଯାଇଥିବେ ପୁରା, କିଛି ବି ଅବୁଝା ନଥିବେ। ଏଇ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ। ଆଉ ବର୍ଷା ଦିଦି ଯେତେ ଯାହା ହେଲେ ଛାଡ ବାଡ ହଉ କି ଯାହା ହଉ, ତାଙ୍କ କର୍ତ୍ତବ୍ୟ ତାଙ୍କର ସିଏ କଲେ। ଓ ବର୍ଷା ଦିଦିଙ୍କ ଦିଅରଙ୍କର ବାହାଘର ହଉଥିଲା, ମାନେ ଅନୁଭବ ଭାଇଙ୍କ ସାନ ଭାଇର ବାହାଘର ହଉଥିଲା। ବର୍ଷା ଦିଦି ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ସେଠି ଯାଇକି ପହଞ୍ଚିଗଲେ ଓ ତିନି ଜଣ ଏକାଠି ଭେଟ ହେଇଗଲେ। ଆଉ ତାପରେ କଣ ହେଲା ଆମେ ତ ଏଯାଏଁ ଜାଣିବାକୁ ନାହିଁ କି କନଫର୍ମ ନୁହେଁ। ଆଉ ଆପଣମାନେ ବି କିଛି କିଛିଟା ଜାଣିଥିବେ। ଆଉ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ନ ଜାଣିଥିବେ, ଆଗକୁ ଆଗକୁ ଦେଖିଲେ ମୁଁ ଆପଣମାନଙ୍କୁ ଆମ ସରି ଆମ ଭିଡିଓ ଆପଣମାନଙ୍କୁ, ମାନେ ଚ୍ୟାନେଲ ଆପଣମାନଙ୍କୁ ସବୁ ଯୋଗେଇ ଦବ। ଆଉ ନକଲା କାମ ବି ଆପଣମାନଙ୍କୁ କରେଇ ଦବ ପରା ଆମ ଚ୍ୟାନେଲ। ଆଉ ଆପଣମାନେ ଖାଲି ଧୈର୍ଯ୍ୟର ସହିତ ଦେଖିଲେ ହେଲା ନା ପ୍ରଥମରୁ ଶେଷ ଯାଏଁ। ଆଉ ଯଦି ଅଧାରୁ ଛାଡିଦେବେ, ଆଉ ଆପଣମାନଙ୍କ ବୁଝାମଣା ତାହେଲେ ପୁରା ଅଧା ରହିଯିବ।
ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଏବଂ ସାମ୍ବାଦିକ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ମୁହାଁମୁହିଁ ହେଲେ।
ହଁ ବା, ବ୍ୟସ୍ତ ହବା କିଛି ଦରକାର ନାହିଁ। ଆଉ ତାପରେ ଯେତେବେଳେ ମୁହାଁମୁହିଁ ହେଇଛନ୍ତି, ମହାଭାରତ, ରାମାୟଣ, ଖଣ୍ଡ ପୁରାଣ କେତେ କଣ ହବାକୁ ବାକି ଅଛି। ଏତିକିରୁ ଯଦି ଅଧୈର୍ଯ୍ୟ ହେବେ ତାହେଲେ କଣ ହବ କହିଲେ? ଆଉ ଆପଣମାନଙ୍କ ଟୋଟାଲି ପ୍ୟାସେନ୍ସ ରହିବନି। ସାଙ୍ଗମାନେ, ନାଇଁ ମ, ଭେଟ ହେଲେ ତାପରେ ତ ଟିକେ ଦୁଃଖ ସୁଖ ହେବେ, କଥାବାର୍ତ୍ତା ହେବେ, ତାପରେ ଭଲ ମନ୍ଦ ଟିକେ ପଚରା ପଚରି ହେବେ। ଆଉ ତାପରେ ନା ମଣିଷ ଜୀବନରେ ଆଉ କାମ କଣ କହିଲେ? ଏଇ କର୍ତ୍ତବ୍ୟ। ସେ ମହାଭାରତ ରାମାୟଣ, ମାନେ ମହାଭାରତ, ରାମାୟଣ, ଖଣ୍ଡି ପୁରାଣ ଏସବୁରେ କିଛି ଲାଭ ନାହିଁ। ଆଉ ଯାହା ବି ହବ ଦେଖାଯିବ ଆଗକୁ ଆଗକୁ କଣ ହବ। ଆପଣମାନେ ଖାଲି ଅପେକ୍ଷାର ସହିତ ଦେଖନ୍ତୁ ଓ ଆମେ ବି ଅପେକ୍ଷାର ସହିତ ଦେଖୁଛୁ ଆଗକୁ ଆଗକୁ ତାର ସିଚୁଏସନ ଫଳାଫଳ କଣ ହଉଛି।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ଲୋ ବାପ, ଏମାନଙ୍କର ତ କିଛି କାମ ନାହିଁ ଆଜ୍ଞା, କିଛି କାମ ନାହିଁ। ଆଉ ଏତିକି ଟିକେ ଖବର ହେଲେ ବି ଏତେ ବଡ ଖବର ଆଜ୍ଞା। କଣ ବଡ ଖବର ଆମେ କଣ ଜାଣିନୁ ନା ଆମେ କଣ ଦେଖିନୁ? ଆମେ ତ ସେଇ ଆଖି ଉଠିଲା ଦିନୁ ଖାଲି ଦେଖି ଦେଖି ଆଉଛୁ ବଡ ଖବର। ଆଜ୍ଞା, କଣ ବଡ ଖବର? ଟିକେ ଭିତରକୁ ଯାଇ ଦେଖିଲା ବେଳକୁ ଆଜ୍ଞା କିଛି ନାହିଁ, ଫୁସ୍। ଆଜ୍ଞା, ଆପଣମାନେ ତ ସବୁ ଜାଣିଥିବେ ଯେ ଯୋଉ କଣ ବଗ ଫୁଲ ଠୋଠା କି ସେ କଣ ସେଇ ଗପଟି ଶୁଣିଥିବେ, କାଉ ଫୁଲ। ଆଜ୍ଞା, ମୁଁ ସେ ଫୁଲ ମୂଲ ବିଷୟରେ ମୁଁ କିଛି ବଗ କାଉ ଫୁଲ ମୂଲ ବିଷୟରେ କିଛି କହିବିନି, ଆପଣମାନଙ୍କୁ ଭିଡିଓ ଉପରେ କହିବି। ମାନେ ଏଇ ବର୍ଷା ଦିଦି ଅନୁଭବ ଭାଇ କଣ କଲେ ନା କଣ ନାହିଁ, ଏଇ ନ୍ୟୁଜ ଭାଇ ଭଉଣୀ ମାନେ ପକେଇଲେ କଣ ଏକାଠି ହେଇଗଲେ, ତାପରେ ମୁହାଁମୁହିଁ ହେଇଗଲେ। କଣ ହେଲା ଜାଣିବାକୁ ହେଲେ ଭିଡିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଜ୍ଞା, ଆମେ ବି କହୁଛୁ, ଯଦି ଆପଣ କିଛି ଅବୁଝା ଅଛନ୍ତି କିଛି ଜାଣିବା ପାଇଁ, ଆମ ଭିଡିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଓ ଶେଷ ଏତେ ସବୁ ଦେଖି ସାରିଲେ ସିନା ଜାଣିପାରିବେ ବର୍ଷା ଦିଦି କେମିତି ଦେଖାହେଲେ, ଅନୁଭବ ଭାଇ କେମିତି ଦେଖାହେଲେ, ଜାଗୃତି ଭାଉଜ କେମିତି ଦେଖାହେଲେ ଓ ତାଙ୍କର ମାନେ ଯେତେବେଳେ ଦେଖାହେଲେ ତାଙ୍କର ସେ ସମୟ ସିଚୁଏସନ କଣ ରହିଲା, ଆପଣମାନେ ସବୁ ଜାଣିବେ ନା। ଆପଣମାନେ ତ ମୁଁ ଜାଣିଛି ବୁଝିଲା ସୁଝିଲା ଲୋକ। ଆଉ ଯଦି ଭିଡିଓ ନ ଦେଖିବେ ତାହେଲେ କାକୁଡି ଖାଇକି ଭିଡିଓ କରିବି। ଆଉ ଯଦି ସେମିତି ଭଲ ନ ଲାଗିଲା, ତା ସହିତ ଗୋଟେ ଗାଜର ଆଡ କରିବି। ଆଉ ଖାଇକି ଭିଡିଓ କଲେ ଦିଟା ମିକ୍ସିଂ ହେଇଗଲେ ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଭିଡିଓଟି କହୁଛି କଣ୍ଠ ସ୍ୱର ପୁରା ମଧୁରରେ ବାହାରିବ। ଆଉ ମଧୁର ବଚନ ପଇଲେ ଆପଣମାନେ କିଏ ବା ନ ଶୁଣିବେ, କେମିତି ନ ଶୁଣିବେ? ଆଉ ଘରେ ବସିଥିଲେ ବି ଉଠିକି ଆସିକି ଶୁଣିବେ। ଆଜ୍ଞା, ଖରାପ ଭାବିବେନି ମ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଟିକେ ଖୁସି କରାହଉଛି, ମାନେ ଏଣ୍ଟରଟେନମେଣ୍ଟ ତ କରାହଉଛି। ଆଉ କଣ, ଆପଣମାନେ ଜମା ଖରାପ ଭାବିବେନି। ଆଉ ଭିଡିଓ ଟିକେ ଆଗକୁ ଆଗକୁ ଖାଲି ଦେଖି ଚାଲିବେ, ଆଗକୁ ଆଗକୁ କଣ କଣ ଘଟି ଚାଲିଛି। ଏଇ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ, ଏମାନଙ୍କର ସିଚୁଏସନ କଣ କଣ ଚାଲିଛି। ଆଜ୍ଞା, ଏ କଥା ଶୁଣିକି ଗରମରେ ଖାଲି ମୁଣ୍ଡ ଘାଇଁ ଘାଇଁ ହେଇକି ବୁଲଉଛି। ଆଉ ଆପଣ ମାନଙ୍କର କଣ ହଉଥିବ, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ ଆଗକୁ ଆଗକୁ କଣ କରୁଛନ୍ତି ସେଇ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ। ଦେଖା ହେଲା ପରେ ତାଙ୍କ ସିଚୁଏସନ କଣ ହଉଛି ଆଗକୁ ଆଗକୁ ଆଉ ଖାଲି ଜଣେଇ ଦିଆଯିବ ପରା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ସାମ୍ନାକୁ ଆସିଛି। ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କୁ ନେଇ କିଛି ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେଇ
ହେ ଭଗବାନ, ଆମେ ଏଠି ନା କଣ କରିବୁ, କୋଉଠିକି ଯିବୁ, କେମିତି କରିବୁ? ଆଜ୍ଞା ବୁଝିଲେ, ଇଏ ଯୋଉ ଭାଇ ଭଉଣୀ ମାନେ ପକଉଛନ୍ତି ଭିଡିଓ କଣ ମାନେ ଏକାଠି ହେଇଗଲେ ତାଙ୍କ ଭାଇ ବାହାଘରରେ, ଦେଖିଲା ବେଳକୁ ପୁଣି କୋଉ ଲେଖା ଜୋକା ଭାଇଟା କଣ ବନ୍ଧୁବାନ୍ଧବ ନା କଣ ବାହାଘର କାହାର ହଉଥିବ, ପୁଣି କହୁଛନ୍ତି ବାହାଘର ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ, ସେଠି ଦେଖା ହେଇଯିବ। ତାପରେ କଣ ହେଲା ଆମେ ସେସବୁ କହିପାରିବୁନି, ଆଉ ନେକ୍ସଟ ଭିଡିଓ ଦେଖିବା। ଆଜ୍ଞା, ଏଇ ତ ସବୁ ଚାଲିଛି, ଆଉ କଣ କହିଲେ ଆଜ୍ଞା? ହେଇ ତ ଏଇ ସବୁ କରିକି ଲାଷ୍ଟକୁ କହିବେ ଆମେ ସବୁ ଜଣେଇ ପାରିବୁନି, ନେକ୍ସଟ ଭିଡିଓ ଜଣେଇବୁ। ଆଉ ତାଙ୍କର ସହିତ ଦେଖାହେଲେ କାହାର ବାହାଘର ହଉଥିବ, କେମିତି ବାହାଘର ହଉଥିବ, କୋଉଠି ବାହାଘର ହଉଥିବ, ଆଉ ଗଲା ସେ ତ। ଆଜ୍ଞା, କଣ କରିବା ଆଉ କହିଲେ? ମାନେ ଏଇ ତ ଜୀବନ ଦକ୍ଷିଣୀ ପବନ। ଆଜ୍ଞା, ଏ ପବନରେ ଆଙ୍କର ଏତେ ଶୀତ ହଉଛି ଯେ ଆଉ ଫ୍ୟାନ ବି ଦରକାର ହଉନି ଏ ଗରମ ଦିନରେ। ଆଜ୍ଞା, କଣ କରିବି, କାହାକେ କହିବି କହିଲେ? ଆଜ୍ଞା, ଏ ଦୁଃଖ ସୁଖ ଖବର କାହା ଆଗରେ କହିବାକୁ ହିଁ ଜମା ଭଲ ଲାଗୁନି। ଆଜ୍ଞା ଦେଖୁନାହାନ୍ତି, ତାଙ୍କର ସିଏ ତ ଅନୁଭବ ଭାଇ, ବର୍ଷା ଦିଦି, ଜାଗୃତି ଭାଉ, ତାଙ୍କର ସିଏ ଯାହା କରନ୍ତୁ, ଆଙ୍କ ମୁଣ୍ଡ ସବୁ ଏତେ ମାନେ ମୋ ମୁଣ୍ଡ ବି ଏତେ ବିନ୍ଧା ହଉଛି, ମାନେ ବିନ୍ଧା ହଉନି ଆଜ୍ଞା, ଯେତେ ହେଲେ ହିରୋ ହିରୋଇନ ନା, ଆଉ ତାଙ୍କୁ କେମିତି ଆମେ ନ ମାନେ ତାଙ୍କ ବିଷୟରେ କେମିତି ଚର୍ଚ୍ଚା ଟିକେ ନ କରିବୁ କହିଲେ? ଆଜ୍ଞା, ସେ ବହୁତ ଭଲ, କୋଟିଏରେ ଗୋଟିଏ। ଆପଣ ସେମିତି ଖୋଜିଲେ ପାଇବେନି, ଆଉ ଖାଲି କଥା କହୁଛନ୍ତି।
ଏତିକି ବେଳେ ପହଞ୍ଚିଗଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ହଁ ସାଙ୍ଗମାନେ, ଆଉ ପହଞ୍ଚି ଗଲେ, ଦେଖା ହେଇଗଲା। ଆଉ ତାପରେ ଯାହା ହେଲା ଆମେ ଆପଣମାନଙ୍କୁ କହିପାରିବୁନି, ଆପଣମାନେ ନେକ୍ସଟ ଭିଡିଓକୁ ଅପେକ୍ଷା କରନ୍ତୁ। ହଉ, ଠିକ ଅଛି, ଅପେକ୍ଷା କରୁଛୁ ଆଜ୍ଞା, କିନ୍ତୁ ଆମକୁ ଖବରଟା ସଠିକ ଜଣେଇବେ। ତାପରେ କିଛି ନ ବୁଝି ପାଇଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତାପରେ ନେକ୍ସଟ ଭିଡିଓରେ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ କଣ କରୁଛନ୍ତି, ସେ ଭିଡିଓ ଜାଣିବା ପାଇଁ ଆମ ମାନେ ଆସୁଥିବା ଭିଡିଓକୁ, ନେକ୍ସଟ ଭିଡିଓକୁ ଅପେକ୍ଷା କରନ୍ତୁ। ଏବଂ ଆଜି ପାଇଁ ଭିଡିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବ କ୍ଷମା କରିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓ।